ଆଜି ହେଉଛି ବାସି ପଖାଳ।
ଆଜି କହିଲା ମୋ ଝିଅ ବାସି ପଖାଳ, ତା ସହିତ ଲେଉଟିଆ ଶାଗ ଭଜା,
ଆଳୁ ଭର୍ତ୍ତା,
ଆଳୁ ଭର୍ତ୍ତା, ଛୁଇଁ ଆଳୁ ମସଲା ଦିଆ ଭଜା, ପଣସ ପିଠଉ ଭଜା, କଞ୍ଚା ଆମ୍ବ ଟିକେ ଚକଟା ଚକଟି ହେବ, କଞ୍ଚା ଲଙ୍କା, ଜିରା ଲଙ୍କା ଗୁଣ୍ଡ।
କଞ୍ଚା ଆମ୍ବ।
ଏଇ ଆମ୍ବ ଏଇ ଆମ୍ବ ବି ଖାଇ ହେବନି, ପୁରା ଏମିତି ଖଟା ଯେ।
ଆମ୍ବରେ ପକାଉନି ସେଇଠି।
ହଁ, ଲୁଣ ପଡ଼ିଛି। ପଖାଳ ଲଞ୍ଚ ଖାଇକି କହ। ମୁଁ ମୋ ପଖାଳ ଆଣିଛି, ମୋ ଝିଅ ଆଣିଛି। ଟିକେ ସଁ ସଁ ହେଉଛି ବୋଲି ମୁଁ କହିଲି ଆଉ ଦହି ଖାଆନି, ଡବଲ୍ ଥଣ୍ଡା ହେଇଯିବ।
ପଖାଳ, ଆଳୁ ଭର୍ତ୍ତା। ତାପରେ ଟିକେ ଶାଗ ଭଜା।
କଞ୍ଚା ପିଆଜ, କଞ୍ଚା ଲଙ୍କା, ସେ ଆଳୁ ଭର୍ତ୍ତା ଯୋଉ ବାସ୍ନା।
ତାପରେ ଏଇଟା।
ମସ୍ତ ଲାଗୁଛି ଭଜାଟା, ପଣସ ଭଜା।
ଆମ୍ବ।
ଏଥିରେ ସବୁ ଗୁଣ୍ଡ ମସଲା ଆଉ ଚାଉଳ ଗୁଣ୍ଡ ଟିକେ ଏତିକି ଦେଇକି ଭଜା ହେଇଛି।
ଆମ୍ବ।
ଖାଇକି ଦେଖ କେମିତି ଲାଗୁଛି ଆମ୍ବଟା। ଓଃ, ଖଟା, ପ୍ରବଳ ଖଟା ନା?
ଖଟା ଲାଗୁଛି, ହେଲେ ଭଲ ଲାଗୁଛି।
ଏଇ ଆମ୍ବ ଏମିତି ଜିରା ଲଙ୍କା ଗୁଣ୍ଡ ଦେଇ ଖାଇବାକୁ ଛୁଆଦିନେ ବାଡ଼ିଆ ବାଡ଼ି, ବର୍ତ୍ତମାନ ଖାଇ ହେଉନି ଆଉ।
ଆମେ ଏବେ ସ୍କୁଲରେ କରୁଛୁ ସେୟା।
ଖାଇ ବୋଲି କେତେ ମାଡ଼ ଖାଉ, କାହା ବାରିରେ ଲୁଚିକି ପଶୁ। ନ ମିଳୁଥିଲା ବେଳେ ଇଚ୍ଛା ହେଉଥିଲା, ମିଳୁଥିଲା ବେଳେ ଇଚ୍ଛା ହେଉନି। ମିଳେନି ମାନେ ସେ ମାଡ଼ ଖାଇକି ଖାଇବାଟା ମଜା ଅଲଗା। ଛୁଆବେଳେ କେଉଁମାନେ ଏମିତି ଜିରା ଲଙ୍କା ଗୁଣ୍ଡ ସହିତ ଖାଇବା ଛୁଟିରେ ଦ୍ୱିପହରେ ଏମିତି ଖାଇବାକୁ ଭଲ ପାଆନ୍ତି, କମେଣ୍ଟରେ କହିବେ। ଆମ୍ବ ସିଜିନରେ ଆମ୍ବ, ବରକୋଳି ଆଉ ତେନ୍ତୁଲି। ଆମର ତେନ୍ତୁଲି କୁହନ୍ତି ଆଉ କଇଁଆ ବି କୁହନ୍ତି। ସେ ଦିନ ଆଉ କାହିଁ ଆସିବ? ଆସିବ, ଏମାନଙ୍କର ଚାଲିଛି, ଆମର ସରିଗଲା। ଭଜାଟା ବଢ଼ିଆ ଲାଗୁଛି, କେତେ ସୁନ୍ଦର ବାଗେ ପଣସ ସିଝିଛି। ଖାଲି ସୋରିଷ ନା। ଏଟା ଆଜି ଆମର ଲଞ୍ଚ। ଗୋଟେ ଗୋଟେ କମେଣ୍ଟ ଆସୁଛି ସତରେ, ସେ ଖରାପ କମେଣ୍ଟ ଲାଗି ମୁଁ କମେଣ୍ଟ ସେକ୍ସନ୍ ଅଫ୍ କରିଥିଲି, କିନ୍ତୁ ଗୋଟେ ଗୋଟେ କମେଣ୍ଟ ଆସୁଛି, ଏତେ ସୁନ୍ଦର କମେଣ୍ଟ ଆସୁଛି, ମାନେ ଇଚ୍ଛା ହେଉଛି ଯେ ସେମାନଙ୍କୁ ପାଖରେ ଦେଖିକି ମୁଁ thank you କୁହନ୍ତି। ଯଦି ଭିଡ଼ିଓ ଭଲ ନ ଲାଗୁଛି, ସ୍କିପ୍ କରିଦେବେ, କିନ୍ତୁ ଖରାପ କମେଣ୍ଟ ଦିଅନ୍ତୁନି ପ୍ଲିଜ୍। ଏଥିରେ କିଛି ଖରାପ ଜିନିଷ ଆମେ ଦେଖାଉନୁ, ଏମିତିକି ମୁହଁ ବି ଦେଖାଉନୁ। ରହୁଛି, ଜୟ ଜଗନ୍ନାଥ।